ଗୋଟିଏ ଦେଶରେ ରାଜା ଥିଲେ। ସେ ବହୁତ ଭଲ ଆଉ ପ୍ରଜାବତ୍ସଳ ମଧ୍ୟ ଥିଲେ। ଶୀତ ଋତୁର ସମୟ ଥିଲା। ଦିନେ ରାଜା ଗୋଟିଏ ଗାଁରେ ପ୍ରଚାର କଲେ ଯେ ରାଜାଙ୍କ ଉଆସ ପଛପଟେ ଯେଉଁ ପୋଖରୀ ଅଛି, ସେ ପୋଖରୀ ଭିତରେ ରାତିସାରା ଯେ ଠିଆ ହୋଇ ରହିବ, ରାଜା ତାଙ୍କୁ ସହସ୍ର ସ୍ୱର୍ଣ୍ଣମୁଦ୍ରା ଦେବେ। ସେଇ ଗାଁରେ ଜଣେ ଗରିବ ବୁଢ଼ା ଲୋକ ଥିଲା। ସେ ଭାବିଲା, ମୁଁ ଯଦି ରାତିସାରା ସେଇ ପୋଖରୀ ଭିତରେ ରୁହେ, ତାହେଲେ ମୋର ସବୁଦିନ ପାଇଁ ଦୁଃଖ ଦୂର ହେଇଯିବ। ତା ପରଦିନ ସେ ରାଜାଙ୍କ ପାଖକୁ ଗଲା।
ମହାରାଜ, ମୁଁ ଆପଣଙ୍କ ପୋଖରୀରେ ରାତିସାରା ଠିଆ ହୋଇ ରହିବି।
ତମେ ତ ବୁଢ଼ା ହେଇଗଲଣି, ପୁଣି ଏ ଶୀତ ଋତୁରେ ତମେ କ'ଣ ଠିଆ ହେଇପାରିବ? ମୁଁ ପାରିବି ମହାରାଜ। ହଉ, ଠିକ୍ ଅଛି।
ରାତିରେ ବୁଢ଼ା ପୋଖରୀ ଭିତରେ ଠିଆ ହେଲା। ସେଇ ଉଆସ ଭିତରେ ଗୋଟିଏ ଦୀପ ଜଳୁଥିଲା। ସେଇ ଦୀପକୁ ଅନେଇ ରାତିସାରା ଠିଆ ହେଲା। ସକାଳ ହେଲା।
ଏ ଶୀତ ରାତିରେ ତମେ ଏ ପୋଖରୀ ଭିତରେ କେମିତି ଠିଆ ହେଇ ରହିଲ?
ଆପଣଙ୍କ ଉଆସ ଭିତରେ ଗୋଟିଏ ଦୀପ ଜଳୁଥିଲା। ସେଇ ଦୀପକୁ ଅନେଇ ରାତିସାରା ଠିଆ ହେଲି।
ତମେ ବହୁତ ଚାଲାକ ନା? ସେ ଦୀପରୁ ତମେ ଉତ୍ତାପ ଗ୍ରହଣ କଲ ଆଉ ତମକୁ ଶୀତ ଲାଗିଲାନି। ସେଥିପାଇଁ ତମେ ଏଠି ଠିଆ ହେଇପାରିଲ। ତମେ ଛଳନା କରିଛ, ତେଣୁ ତମକୁ ଉପହାର ସ୍ୱରୂପ କିଛି ମିଳିବନି।
ରାଜାଙ୍କଠାରୁ ଏକଥା ଶୁଣି ବୁଢ଼ା ମନ ଦୁଃଖ କଲା। ତାପରେ ସେ ଗୋପାଳ ପାଖକୁ ଗଲା। ଗୋପାଳ ବହୁତ ଚାଲାକ ଥିଲା।
କ'ଣ ହେଇଛି କି ଜେଜେ, ଆଜି ହଠାତ୍ ଏଠି?
ବୁଢ଼ା ଗୋପାଳକୁ ସବୁ କଥା କହିଲା।
ହଉ ଜେଜେ, ତମେ ଏଥର ଘରକୁ ଯାଅ। ଦେଖିବା ରାଜା କେମିତି ତମକୁ ସ୍ୱର୍ଣ୍ଣମୁଦ୍ରା ଦେବେନି।
ତା ପରଦିନ ଗୋପାଳ ରାଜାଙ୍କ ପାଖକୁ ଗଲା।
ମହାରାଜ, ମୋ ଝିଅ ଆପଣଙ୍କ ପାଇଁ ଭୋଜନର ବନ୍ଦୋବସ୍ତ କରିଛି। ତେଣୁ ଆପଣ ଆମ ଘରକୁ ଯାଇ ଭୋଜନ ଗ୍ରହଣ କରିବେ।
ହଉ, ଠିକ୍ ଅଛି, ମୁଁ ତମ ଘରକୁ ନିଶ୍ଚିନ୍ତ ଯିବି।
ରାଜା ଯାଇ ଗୋପାଳ ଘରେ ପହଞ୍ଚିଲେ।
ମହାରାଜ, କିଛି ସମୟ ଅପେକ୍ଷା କରନ୍ତୁ। ମୋ ଝିଅ ଏବେ ରାନ୍ଧୁଛି। ରାନ୍ଧି ସାରିଲେ ଆପଣଙ୍କୁ ଭୋଜନ ପରଷି ଦେବ।
ରାଜା କିଛି ସମୟ ଅପେକ୍ଷା କରୁ କରୁ ରାଜାଙ୍କୁ ବହୁତ ଜୋରରେ ଭୋକ ଲାଗିଲା। ରାଜା ଭୋକ ସମ୍ଭାଳି ନପାରି ଗୋପାଳ ଉପରେ ବହୁତ ଜୋରରେ ରାଗିଲେ। ରାଜା ରାଗରେ ଗଲେ ଭୋଜନ ଦେଖିବାକୁ। ସେଠି ଯାଇ ଦେଖିଲେ ଗୋଟିଏ ଦୀପ ଜଳୁଛି ଆଉ ତିନିଟା ବାଉଁଶ ପୋତା ହେଇଛି, ଆଉ ସେ ବାଉଁଶ ଉପରେ ଗୋଟିଏ ମାଠିଆ ବସିଛି। ଏସବୁ ଦେଖି ରାଜା ଆହୁରି ବହୁତ ଜୋରରେ ରାଗିଗଲେ।
ତମେ ମୋର ଅପମାନ କରୁଛ? ଏତେ ଉପରେ ଠେକି ରଖିଛ ଆଉ ତଳେ ଗୋଟିଏ ଦୀପ ଜାଳୁଛ। ଏ ଠେକି କିପରି ତାତିବ? ଏ କେଉଁ ପ୍ରକାର ମୂର୍ଖାମି ଗୋପାଳ?
କ୍ଷମା କରିବେ ମହାରାଜ, ଯଦି ଗୋଟିଏ ବୁଢ଼ା ଲୋକ ପୋଖରୀ ଭିତରେ ଥାଇ ଆପଣଙ୍କ ଉଆସ ଭିତରୁ ଦୀପରୁ ଉତ୍ତାପ ଗ୍ରହଣ କରିପାରୁଛି, ତାହେଲେ ଏ ଠେକି କ'ଣ ପାଇଁ ଉତ୍ତାପ ଗ୍ରହଣ କରିପାରିବନି?
ରାଜା ଏକଥା ଶୁଣି ତାଙ୍କର ସେଦିନର କଥା ମନେ ପଡ଼ିଗଲା। ତା ପରଦିନ ସେ କହିଥିବା କଥା ଅନୁସାରେ ବୁଢ଼ା ଜଣଙ୍କକୁ ଡାକିକି ସହସ୍ର ସ୍ୱର୍ଣ୍ଣମୁଦ୍ରା ଦେଲେ ଆଉ ତାର ଭରପୁର ତାରିଫ କଲେ।